୨୪ବର୍ଷର ଶାସନ ପରେ ଏବେ ଆଉ ୫ବର୍ଷ ଶାସନ ଅକ୍ତିଆର ପାଇଁ ବହୁ ପଇଁତରା କରୁଛି ବିଜେଡି। ବିଜେଡି ନିର୍ବାଚନ ପାଇଁ ଯେତେ ରଣକୌଶଳ କରୁଛି, ବିଦ୍ରୋହ ସେତିକି କ୍ଷୀପ୍ର ହେଉଛି। ବିଜେଡି ପାଇଁ ଏବେ ସବୁଠୁ ଅଧିକ ମୁଣ୍ଡବିନ୍ଧା ପାଲଟିଛି ଗଞ୍ଜାମ ଜିଲ୍ଲା। ଦଳର ସୁପ୍ରିମୋଙ୍କ ଗଡ଼ ଗଞ୍ଜାମରେ ଗୋଳମାଳିଆ କରିଦେଲେଣି ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। ସେ ଏଥର ଲେଖା ଛିଡ଼େଇବାକୁ ଲାଗି ପଡ଼ିଛନ୍ତି। ଗଞ୍ଜାମ ବିଜେଡିକୁ ପୁରା ଅକ୍ତିଆରରେ ରଖିଥିବା ପ୍ରଦୀପ ଏଥର ବିଜେପି ବାନା ଧରିଛନ୍ତି। ଶଙ୍ଖର ସବୁଜକୁ କାଟି ପଦ୍ମର ଗେରୁଆ ଛାଇଦେବେ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଗୋଟେ ପରେ ଗୋଟେ ନେତାଙ୍କୁ ଟାଣି ନେଉଛନ୍ତି ଶଙ୍ଖ ଦଳରୁ। ପ୍ରଦୀପ ଏବେ ବ୍ରହ୍ମପୁରର ଏମ୍ପି ପ୍ରାର୍ଥୀ। ତାଙ୍କ ସାମ୍ନାରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେହି ଚେହେରା ଖୋଜୁଛି। ଅନ୍ୟପଟେ ପ୍ରଦୀପଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ବିଜେଡି ବ୍ରହ୍ମପୁର ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ଆଣି ପ୍ରାର୍ଥୀ କରିଛି, ଯାହାକୁ ବିକ୍ରମଙ୍କ ସମର୍ଥକମାନେ ଗ୍ରହଣ କରିପାରୁନାହାନ୍ତି। ବିକ୍ରମ ବି ନିଜେ କାଳେ ଡରି ମରି ଛାନିଆ। ଗୋପାଳପୁର ପ୍ରଦୀପ ପାଣିଗ୍ରାହୀଙ୍କ ଗଡ଼, ସେଠାରେ ଜିତିବା କଷ୍ଟକର। ବ୍ରହ୍ମପୁରରେ ବିଜେଡିର ସ୍ଥିତି ଭଲ ରହିଛି। ଏକ ନିଶ୍ଚିତ ଆସନ ଛାଡ଼ି ବିକ୍ରମ ବି ରିସ୍କ ସିଟ୍ ଗୋପାଳପୁର ଆସିବାକୁ ଚାହୁଁନାହାନ୍ତି। ତାଙ୍କ ସମର୍ଥକଙ୍କୁ ଲଗାଇ ବିରୋଧ କରୁଥିବା କୁହାଯାଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଏମିତିକି ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରମାନଙ୍କୁ ରାଜଧାନୀ ଡାକି ସେମାନଙ୍କ ସହ ଆଲୋଚନା କରାଯାଇଛି। ବିକ୍ରମଙ୍କୁ ବ୍ରହ୍ମପୁରରୁ ପ୍ରାର୍ଥୀ କରିବାକୁ ସେମାନେ ଦାବି କରିଛନ୍ତି। ନହେଲେ ସମସ୍ତେ ବିଜେଡି ଛାଡ଼ିଦେବେ ବୋଲି ବି କାଳେ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ବିଜେଡି ପୁରୁଖାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ବିଜେଡିକୁ ଗଞ୍ଜାମରୁ ଆଉ ଗୋଟେ ଝଟକା କାଳେ ଲାଗିଛି। ବ୍ରହ୍ମପୁର ଲୋକସଭା ଆସନରେ ପ୍ରଦୀପଙ୍କ ବିରୋଧରେ ବିଜେଡି ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନାଙ୍କୁ ଛିଡ଼ା କରିବାକୁ ଯୋଜନା କରିଥିଲା। ତାଙ୍କୁ କଂଗ୍ରେସରୁ ଆଣି ଏହି ଅଫର ବି ଦେଇଥିଲା। ନବୀନ ନିବାସ ଡାକି ଆଲୋଚନା ବି ହୋଇଥିଲା। ମାତ୍ର ରମେଶ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଲଢ଼େଇକୁ ସହଜ ଭାବିଲେ ନାହିଁ। ତେଣୁ ସେ କାଳେ ମୂଲଚାଲ କଲେ। କଂଗ୍ରେସ ଛାଡ଼ି ଆସିଲେ ବିଧାନସଭା ଆସନ ନେବେ, ନହେଲେ ଆସିବେ ନାହିଁ। ଯଦି ବିଜେଡିର ବୋଲକରା ସାଜି ପୋଲିସ ବା ପ୍ରଶାସନ ତାଙ୍କୁ ହଇରାଣ ହରକତ କରିବ, ତେବେ ସେ ଏଥର ନିର୍ବାଚନ ଲଢ଼ି ନ ପାରନ୍ତି। କିନ୍ତୁ ବିଜେଡିକୁ ଯିବେ ନାହିଁ ବୋଲି କାଳେ ସମର୍ଥକମାନଙ୍କୁ କହିଛନ୍ତି। ତେଣୁ ବିଜେଡିର ସେ ଉଦ୍ୟମ ବି ଫସର ଫାଟିଛି। ଗଞ୍ଜାମ ଜିଲ୍ଲା ବିଜେଡି ପାଇଁ ବଡ଼ ଚିନ୍ତାର କାରଣ ହୋଇଥିବା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଘନ ଘନ ଅଞ୍ଚଳ ଗସ୍ତ ବିଜେଡିକୁ ଅଧିକ କ୍ଷତି କରୁଛି। ଦେଖାଯାଉ ବିଜେଡି ପ୍ରଦୀପକୁ ଚେକ୍ କରି ତାଙ୍କ ଗଡ଼କୁ କିପରି ସୁରକ୍ଷିତ ରଖୁଛି। ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ ଦୀପକ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।